ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆଜି ଆମେ ଜାଣିବା ନିଜ ଘରୁ ଯିଏ ଯେତେ ମାଗିଲେ ବି ରୋଷେଇ ଘରୁ 5ଟା ଜିନିଷ କାହାରିକୁ ଦେବା ଉଚିତ ନୁହେଁ। ସୂର୍ଯ୍ୟ ଅସ୍ତ ପରେ ଆପଣମାନେ ନିଜ ରୋଷେଇ ଘରୁ ଧଳା ଜିନିଷ କାହାରିକୁ ଦେବା ଉଚିତ ନୁହେଁ। ଆବଶ୍ୟକ ହେଲେ କିଣିକରି ଦେଇପାରିବେ, କିନ୍ତୁ ନିଜ ରୋଷେଇ ଘରୁ ଦେବେ ନାହିଁ। ଚାଉଳ, ଅଟା, ଲୁଣ ଓ ଚିନି କାହାରିକୁ ଦେବେ ନାହିଁ, ଲକ୍ଷ୍ମୀ ଚାଲିଯିବେ। ହଳଦୀ ଲକ୍ଷ୍ମୀ ସ୍ୱରୂପା ଅଟନ୍ତି, ତେଣୁ ହଳଦୀ ଭିକାରୀକୁ ଦେବା ଉଚିତ ନୁହେଁ। ଏଇ ଭୁଲ ଆମେ କରିବା ଉଚିତ ନୁହେଁ। ମନ ଦେଇ ଶୁଣନ୍ତୁ ସାଙ୍ଗମାନେ, ରୋଷେଇ ଘରୁ ବେଲଣା କାଠି, ତାୱା କାହାରିକୁ ଦେବା ଉଚିତ ନୁହେଁ। ଆମେ କାହାରିକୁ ବେଲଣା କାଠି ଦେଲେ ଆମ ଭାଗ୍ୟ ମଧ୍ୟ ତା ସହିତ ପଳେଇବ। ଏଇ 5ଟା ଜିନିଷ କେବେ କାହାରିକୁ ଦେବା ଉଚିତ ନୁହେଁ। ଏଇ 5ଟା ଜିନିଷ ନିଜ ଘରେ ରଖନ୍ତୁ, ଏହା ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ମା ମାନେ ନିଜ ପାଖରେ ଟଙ୍କା ରଖିଥାନ୍ତି, ସେ ଟଙ୍କା କାହାରିକୁ ଧାର ଦେବେ ନାହିଁ, କାହିଁକି ନା ମା ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ପାଖରେ ଲକ୍ଷ୍ମୀଙ୍କୁ ଯୋଡ଼ି କରି ରଖିଲେ ଧନ ବୃଦ୍ଧି ହୋଇଥାଏ। ଝାଡ଼ୁ କାହାରିକୁ ଉଧାର ଦେବା ଉଚିତ ନୁହେଁ। ପୁରୁଣା ହୋଇଗଲେ ଝାଡ଼ୁ ନଈରେ ପକାଇଦେବା ଉଚିତ। ଝାଡ଼ୁକୁ ଲକ୍ଷ୍ମୀ ବୋଲି ମାନାଯାଇଥାଏ। ଲକ୍ଷ୍ମୀ ପୂଜା ଦିନ ଝାଡ଼ୁ ପୂଜା ହୋଇଥାଏ। ଘର ଲକ୍ଷ୍ମୀ ଆମ ହିନ୍ଦୁ ପରମ୍ପରା ଓ ଶାସ୍ତ୍ରରେ କୁହାଯାଏ ଝାଡ଼ୁ ଲକ୍ଷ୍ମୀ ସ୍ୱରୂପ ଅଟେ। ତେଣୁ ବୟସ୍କ ଲୋକମାନେ କହିଛନ୍ତି ଝାଡ଼ୁ ଗୋଡ଼ ବାଜିଗଲେ ନମସ୍କାର ହେବା ଉଚିତ। ଝାଡ଼ୁ କାହାରିକୁ ଦେବା ଉଚିତ ନୁହେଁ। ଅନ୍ୟର ଝାଡ଼ୁ ନିଜ ପାଖରେ ବ୍ୟବହାର କରିବା ଉଚିତ ନୁହେଁ। ଏହା କଲେ ଲକ୍ଷ୍ମୀ ଆମ ଘରୁ ଚାଲିଯିବେ। ସେଥିପାଇଁ ଝାଡ଼ୁ କାହାରିକୁ ଦେବା ଉଚିତ ନୁହେଁ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଓଁ ମହାଲକ୍ଷ୍ମୀ ନମଃ।